ହାଏ ଫ୍ରେଣ୍ଡ, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ନ୍ୟୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଚନ୍ଦ୍ରୟାନ ଯାଇ ପହଞ୍ଚି ସାରିଛି ଚନ୍ଦ୍ରପୃଷ୍ଠରେ, ପୁରା ସଫ୍ଟଲି ଲ୍ୟାଣ୍ଡ କରିଛି ଚନ୍ଦ୍ରପୃଷ୍ଠରେ। ଆଜିର ଭିଡ଼ିଓରେ ଆମେ ଜଣେଇବା କିପରି ଚନ୍ଦ୍ରପୃଷ୍ଠରେ ସେ କ'ଣ କ'ଣ ଅନୁସନ୍ଧାନ କରୁଛି ଆଉ କ'ଣ ଦେଖିଛି, ସେ ବିଷୟରେ କିଛି ଏ ଭିଡ଼ିଓରେ ଅଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚନ୍ଦ୍ରପୃଷ୍ଠରେ କ'ଣ କରିବ ରୋଭର ପ୍ରଜ୍ଞାନ? ଯେଉଁ ପହଞ୍ଚିଛି ତା ନାଁ ପ୍ରଜ୍ଞାନ। ସେ ଚନ୍ଦ୍ରପୃଷ୍ଠରେ କ'ଣ କରିବ? ଚନ୍ଦ୍ରପୃଷ୍ଠରେ ଥିବା ରାସାୟନିକ ପଦାର୍ଥର ମାତ୍ରା ଓ ଗୁଣବତ୍ତାର ଯାଞ୍ଚ କରିବ। ଚନ୍ଦ୍ରପୃଷ୍ଠରେ ମହଜୁଦ ଥିବା ଖଣିଜ ପଦାର୍ଥର ଅନୁସନ୍ଧାନ କରିବ ଏବଂ ଚନ୍ଦ୍ରପୃଷ୍ଠରେ କେଉଁ ଉପାଦାନ ରହିଛି ତାହାର ମଧ୍ୟ ଅନୁସନ୍ଧାନ କରିବ ପ୍ରଜ୍ଞାନ। ତାହା ଯେଉଁସବୁ ପଦାର୍ଥ ଚନ୍ଦ୍ରପୃଷ୍ଠରେ ଅନୁସନ୍ଧାନ କରାଯାଇଛି ସେଥିମଧ୍ୟରୁ ହେଲା କାଲସିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ, ଲୌହ, ଚୀନ ଆଉ ପଟାସିୟମ, ଆହୁରି ମଧ୍ୟ ଅନେକ ପଦାର୍ଥ ଅନୁସନ୍ଧାନ କରାଯାଇଛି। ଏଗୁଡ଼ିକ ହେଲା। ଏ ତ ଗଲା ପ୍ରଜ୍ଞାନର କାମ। ଏବେ ଆସିଲା ଲ୍ୟାଣ୍ଡର ବିକ୍ରମର କାମ। ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ କ'ଣ କାମ ସେ ସବୁ ଆଲୋଚନା କରିବା। ଚନ୍ଦ୍ରପୃଷ୍ଠରେ ଆସୁଥିବା ପ୍ଲାଜମା କଣିକାର ଘନତ୍ୱ, ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟରୁ ଆସୁଥିବା ପ୍ଲାଜମା କଣିକାର ଘନତ୍ୱ, ମାତ୍ରା ଓ କେମିତି ବଦଳୁଛି ତାର ଅନୁସନ୍ଧାନ କରିବ ଲ୍ୟାଣ୍ଡର ବିକ୍ରମ। ଓ ଲ୍ୟାଣ୍ଡରରେ ଥିବା ପୋଲାର ଚାଷ୍ଟେ ଚନ୍ଦ୍ରପୃଷ୍ଠରେ ଗରମ ଅର୍ଥାତ୍ ତାପମାତ୍ରା ଯାଞ୍ଚ କରିବ। ILSA Chandrayaan ଅବତରଣ କରିଥିବା ସ୍ଥାନରେ ପାଖାପାଖି ଅଞ୍ଚଳରେ ଭୂକମ୍ପ ଗତିବିଧି ଉପରେ ନଜର ରଖିବ ବିକ୍ରମ। ଏସବୁ ମଧ୍ୟ ଚନ୍ଦ୍ରପୃଷ୍ଠରେ ଅନୁସନ୍ଧାନ କରୁଛନ୍ତି। ଗୋଟେ ହେଲା ପ୍ରଜ୍ଞାନ, ଆଉ ଗୋଟେ ଲ୍ୟାଣ୍ଡର ବିକ୍ରମ। ଏଇ ଦୁଇ ଜଣ ଆଗକୁ ବି ବହୁତ ଅନୁସନ୍ଧାନ କରିବେ। ଆମ ପାଖରେ ଯେତିକି ତଥ୍ୟ ଥିଲା ମୁଁ ଆପଣଙ୍କ ପାଖରେ ନିହାତି ଭାବରେ ପହଞ୍ଚେଇଲି। ଆଗକୁ ଯଦି କୌଣସି ତଥ୍ୟ ପ୍ରଥମେ ମୁଁ ପାଇମି, ସେଟା ଆପଣଙ୍କ ପାଖରେ ନିହାତି ଭାବରେ ପହଞ୍ଚେଇବି। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ମୋର ଯଦି ଭିଡ଼ିଓ କରିବାରେ କୌଣସି କିଛି ଭୁଲ ଥିବ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତାହା ଠିକ୍ କରିବି। ଆଉ ଭିଡ଼ିଓଟି ପ୍ଲିଜ୍ ଲାଇକ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ଜମା କରୁନାହାନ୍ତି, ତେଣୁ କରିକି ମୋ ଚ୍ୟାନେଲ୍ ଆଗକୁ ଗ୍ରୋ ହେଇପାରୁନି। ଦୟାକରି ଆପଣମାନେ ଚାହିଁଲେ ମୁଁ ଆଗକୁ ଯାଇପାରିବି, ଆପଣମାନଙ୍କ ଦ୍ୱାରା ହିଁ ମୁଁ ଆଗକୁ ବଢ଼ିପାରିବି। ତେଣୁକରି ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।